Hey guys, welcome back to my channel and thank you so much for watching Hitisha Happy World. ଆପଣ ସମସ୍ତଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ମୋର ମେକଅପ୍ ବକ୍ସ କଲେକ୍ସନ୍ ଆପଣମାନେ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ମେକଅପ୍ରେ କ'ଣ କ'ଣ ପ୍ରଡ଼କ୍ଟ ସବୁ ରଖିଛି, କ'ଣ ନାହିଁ, ସବୁ ବିଷୟରେ। ସୋ ଆଜି ଭାବିଲି ଆଜି ତାରି ଉପରେ ଭିଡ଼ିଓ ବନେଇବାଟା ବେଟର୍ ହେବ। ସୋ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେମାନେ ବେସ୍ ଉପରେ ନେବା, ମୁଁ ବେସ୍ରେ କେଉଁ କେଉଁ ଜିନିଷ ୟୁଜ୍ କରେ ସେଇ ସବୁ ଉପରେ। ତ ମୁଁ ଆକ୍ଚୁଆଲି ଯଦି କହିବି, ସେଟାଫିଲ୍ର, ମୁଁ ଏଠି ପିକ୍ଚର ଲଗେଇ ଦେଉଛି, ସେଟାଫିଲ୍ର ଫେସ୍ ୱାଶ୍ ୟୁଜ୍ କରେ ଆଣ୍ଡ ତା ସହିତ ତାର ମଇଶ୍ଚରାଇଜର୍ ବି, ଆଣ୍ଡ ତାପରେ ମେକଅପ୍ ନେବା ଷ୍ଟାର୍ଟ କରେ, because makeup ପୂର୍ବରୁ ସ୍କିନ୍ କେୟାର କରିବା ବହୁତ ହି ଜରୁରୀ। ତ ବେସ୍ରେ ମୁଁ ସବୁବେଳେ କ୍ରାୟୋଲାନ୍ ଷ୍ଟିକ୍ ୟୁଜ୍ କରେ ଆଉ ଏଟାର ସେଡ଼୍ ଅଛି 26 ନା 626C। ତ ଏଇଟା ହେଉଛି ସି ଷ୍ଟିକ୍, ଯେଉଁଟାକି ଆମେ ଆମ ମେକଅପ୍ରେ କହୁ, ଏଇଟା ହେଉଛି ସି ଷ୍ଟିକ୍। ଆଣ୍ଡ ତା ସହିତ ବେସ୍ରେ ମୁଁ ୟୁଜ୍ କରେ କେତେବେଳେ କେତେବେଳେ ନା, ଯେତେବେଳେ ବହୁତ ହି ମାନେ ରେଡ଼ି ହେବା ପାଇଁ ବିଜି ଥାଏ ନା, ସେଇ ଟାଇମ୍ରେ କ'ଣ କରେ ନା, ମୁଁ ବାସ୍ ଏଇ ସି ଷ୍ଟିକ୍, ତା ଉପରେ ମୋର ମ୍ୟାକ୍ର କମ୍ପାକ୍ଟ, ଦେନ୍ ଆମ୍ ଡନ୍। ସେତିକି ୟୁଜ୍ କରିକି ମୁଁ ଯାଏ। ମେକଅପ୍ ସ୍ପ୍ରେ ମୁଁ ଏତେ ୟୁଜ୍ କରେନି ଯେତେ ପର୍ଯ୍ୟନ୍ତ ବହୁତ ହାର୍ଡ଼ଲି ନିଡ଼୍ ନ ହେଇଛି, ଲାଇକ୍ ବହୁତ ସ୍ୱେଟ୍ ଯଦି ନ ହେଉଛି, ଗୋଟେ ମୁଁ ଏସି ଏରିଆରେ ରହିବି, ତାହେଲେ ମୁଁ ୟୁଜ୍ କରେ ହିଁ ନାହିଁ। ମୁଁ ସେଟିଂ ପାଉଡ଼ର ହିଁ ୟୁଜ୍ କରେ। ଆଣ୍ଡ ତ ଯିବା ସେକେଣ୍ଡ ପ୍ରଡ଼କ୍ଟକୁ। ତ ଏଇଟା ହେଉଛି ସେକେଣ୍ଡ ପ୍ରଡ଼କ୍ଟ। ଏଇଟା ହେଉଛି ମୋର କ୍ରାୟୋଲାନ୍ର ପାନକେକ୍, ଯାହାର ସେଡ଼୍ ଅଛି FS28। ମୋ ପାଖରେ ଆକ୍ଚୁଆଲି ଦୁଇଟା ଅଛି ଏଟାରୁ, ହଁ, FS same ଅଛି, ସେମ୍ ଦୁଇଟା ହିଁ ଅଛି। ସୋ FS28 ହେଉଛି ସେଡ଼୍ ଯେଉଁଟାକି ମୁଁ ୟୁଜ୍ କରେ, କିନ୍ତୁ ଏବେ ସ୍କିନ୍ ଟୋନ୍ ମୋର ଚେଞ୍ଜ ହେଇସାରିଛି, ତ ମୁଁ ବି ଭାବୁଛି ଆଉ ଥରେ ମୋ ଟୋନ୍ ଚେଞ୍ଜ କରିବି। ଆଣ୍ଡ କିଛି ଲିକ୍ୱିଡ଼ ସାମାନ ମୁଁ ଅର୍ଡ଼ର କରିଛି, ଯଦି ଆସିକି ପହଞ୍ଚିଯାଉଛି ତାହେଲେ ତାର ବି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାର ପୁରା ଭିଡ଼ିଓ ବନେଇକି, ଯେଉଁଟାକି ବହୁତ ବଢ଼ିଆ ରିଭ୍ୟୁ ଦେଖିକି ମୁଁ ଅର୍ଡ଼ର କରିଛି। ଦେନ୍ ବେସ୍ରେ ତାପରେ ହେଉଛି ଆମେ ସେଟିଂ ପାଉଡ଼ର ୟୁଜ୍ କରୁ। ତ ମୁଁ ଫିଟମିର ୟୁଜ୍ କରେ ଆଉ ୟାର ସେଡ଼୍ ଅଛି ସେଡ଼୍ 25 medium honey, 25 medium honey, ଯେଉଁଠି ଦେଖ ଉଲ୍ଟା ଆପଣଙ୍କୁ ଦେଖାହେଉଥିବ, ବଟ୍ 25 ମିଡ଼ିୟମ୍ ହନି ହେଉଛି ମୋ ସେଡ଼୍। ଆଣ୍ଡ ତା ସହିତ ମୁଁ କଟିଂ ବି କରେ। ପ୍ରାୟ ଟାଇମ୍ ଆପଣ ଦେଖିଥିବେ କଟିଂ କରେ। କଟିଂରେ ମୁଁ ୟୁଜ୍ କରେ ନାଇକାର କଲର୍ କରେକ୍ଟର, ଯେଉଁ ଏଇଥିରେ ନା ଆପଣମାନେ ଆପଣଙ୍କର ଡାର୍କ ସର୍କଲ୍ସ ଯଦି ବହୁତ ଅଛି ତାକୁ ଛୁପେଇ ପାରିବେ। ଏଥିରେ ଆପଣମାନେ ନୋଜ୍ କଟିଂ, ଏସବୁ କଟିଂ, ଯେଉଁ ଫେସ୍କୁ ଫିଚର୍ ଦେବା ସେଟା କରିପାରିବେ। ଆଣ୍ଡ ତା ସହିତ ଯଦି କିଛି ପିମ୍ପଲ୍ ହେଇଛି କି କିଛି ବି ହେଇଛି ନା, ଆପଣ ୟେଲୋ କରେକ୍ଟର ବି ୟୁଜ୍ କରିବେ। ଆଣ୍ଡ ଯଦି ଆପଣଙ୍କ ପାଖରେ ଗ୍ରୀନ୍ କରେକ୍ଟର ଅଛି ତାହେଲେ ଡେଫିନେଟଲି ସେଇଟା ୟୁଜ୍ କରିବା ବେଟର୍, because ମୋର ଏତେ ବି ପିମ୍ପଲ୍ସ ହୁଏନି। ମୁଁ ଯଦି କହିବି, ମୋର ଏତେ ପିମ୍ପଲ୍ ବାଲା ଫେସ୍ ନୁହଁ, ମୋର ଏତେ ଅଏଲି ଫେସ୍ ବି ନୁହଁ, ତ ମୋତେ ନିଡ଼୍ ହିଁ ହୁଏନି ହାଇଡ଼୍ କରିବା ପାଇଁ। ଆଉ ଯଦି ଛୋଟ ମୋଟ କିଛି ବି ବାହାରିଥାଏ, ତ ତାକୁ ହାଇଡ଼୍ କରିବା ପାଇଁ ମୁଁ ୟେଲୋ କରେକ୍ଟର ୟୁଜ୍ କରିଦିଏ ଆଣ୍ଡ ମୋର କାମ ହେଇ ହିଁ ଯାଏ। ଦେନ୍ ଏଇ ଯେଉଁ ତିନିଟା ସେଡ଼୍ ଅଛି ନା, ବେଳେବେଳେ ଯେତେବେଳେ ମୋତେ ଫାଉଣ୍ଡେସନ୍ ମିଳେନି କିମ୍ବା କୌଣସି ଦୂର ଜାଗାକୁ ଯାଇଥାଏ ଆଣ୍ଡ ମୋତେ ଟଚଅପ୍ ନିଡ଼୍ ଥାଏ, ତ ମୁଁ ଏଇ ତିନିଟା ସେଡ଼୍କୁ ମିକ୍ସ କରିକି ମୋ ନିଜ ସେଡ଼୍ ବନେଇକି ୟୁଜ୍ କରିପାରେ। ତ ଏଇଟା ହେଉଛି ମେକଅପ୍ର ହ୍ୟାକ୍ ଗୋଟେ, ଆପଣମାନଙ୍କ ସହିତ ସେୟାର କଲି। ତ ଏଇଟା ତ ମୋଷ୍ଟ ଆପଣଙ୍କ ପାଖରେ ରହିବା ଦରକାର, most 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 most. Okay, then ଆମେ ଯଦି କହିବୁ ଫେସ୍ର ସବୁ ଜିନିଷ ତ ସରିଲା ଆଣ୍ଡ ଏବେ ଯିବା ଆଇବ୍ରୋ ଉପରେ। ଆଇବ୍ରୋରେ ମୁଁ ଆକ୍ଚୁଆଲି ୟୁଜ୍ କରୁଛି ପ୍ୟାକ୍ କସ୍ମେଟିକ୍ର ପ୍ରଫେସନାଲ୍ I shadow palette. ମୁଁ ଦେଖାଉଛି ଖୋଲି କେମିତି ଅଛି। ତ ଏଇଟା ହେଉଛି ତାର ପ୍ରଫେସନାଲ୍ I shadow palette, ଯେଉଁଥିରେ ପ୍ରାୟତଃ ସବୁ ପ୍ରକାର ଅଛି। ଯଦି ଆପଣଙ୍କୁ କୌଣସି ଗେଟଅପ୍ ନେବାର ଅଛି ତ ଏଇ ହ୍ୱାଇଟ୍ ସେଡ଼୍ ସବୁ ୟୁଜ୍ କରିପାରିବେ। ଆଣ୍ଡ କେତେ ଜଣଙ୍କର, ଯେଉଁମାନେ ବ୍ରାଇଡ଼ାଲ୍ ମେକଅପ୍ ସ୍ପେଶାଲି କରନ୍ତି ନା, ସେମାନଙ୍କୁ ନିଡ଼୍ ଥାଏ। ଏଇଟା ମୁଁ ହିଁ କରିଛି, ଏଇଟା ବହୁତ ଟିକେ ଗନ୍ଦା ଗନ୍ଦା ହେଇକି ଅଛି ମୋ ପାଇଁ। ତ ଯେତେବେଳେ ବ୍ରାଇଡ଼ାଲ୍ ମେକଅପ୍ ଥାଏ ନା, ସମସ୍ତଙ୍କ ବ୍ରୋ ସେଡ଼୍ ଗୁଡ଼ାକ ଅଲଗା ଥାଏ, କାହାକୁ ବ୍ରାଉନ୍ ଦରକାର ଥାଏ, କାହାର ମିଡ଼ିୟମ୍ ବ୍ରାଉନ୍ ଦରକାର ଥାଏ। ତ ଏଇଟା ଗୋଟେ ପରଫେକ୍ଟ ପ୍ରଫେସନାଲ୍ ପ୍ରଡ଼କ୍ଟ, ଯେଉଁଟାରେ ଆପଣମାନେ କେଉଁ ବି ସେଡ଼୍ ୟୁଜ୍ କରିପାରିବେ। ବଟ୍ ମୁଁ ବ୍ଲାକ୍ ଆଣ୍ଡ ଏଇ ଡିପ୍ ଯେଉଁ ଅଛି ସେଡ଼୍, ଏଇ ଦୁଇଟାକୁ ୟୁଜ୍ କରିକି ମୁଁ ବନାଏ ମୋର ଆଇବ୍ରୋସ୍। ଆଣ୍ଡ ତା ସହିତ ମୋର ବେଳେବେଳେ ମୁଁ ଏଇ ପେନସିଲ୍ ବି ୟୁଜ୍ କରେ। ପେନସିଲ୍ ଏଇଟା କେଉଁ ବ୍ରାଣ୍ଡର ଅଛି, ସେଇଟା ଆକ୍ଚୁଆଲି ଉଡ଼ିଗଲାଣି, ବଟ୍ ଆପଣଙ୍କୁ ଦେଖେଇବି ସ୍ୱାଚ୍ କରିକି କେମିତି ଅଛି। ସାର୍ପନରରେ ସାର୍ପ କରିକି ଅଛି ଆଣ୍ଡ ଅଲମୋଷ୍ଟ ସରି ବି ଗଲାଣି, ଏତେ ୟୁଜ୍ କରିଛି ମୁଁ ୟାକୁ। ତ ଏ ସୁଇଚ୍ କରିକି ଦେଖାଉଛି, ଦେଖିପାରୁଥିବେ। ମାନେ ଏଇଟା ବହୁତ ବଢ଼ିଆ ଆଇବ୍ରୋ ପେନସିଲ୍ ଆଇବ୍ରୋ ଆଣ୍ଡ ମୋତେ ବହୁତ ପସନ୍ଦ। ତ ମୁଁ ସେଥିପାଇଁ ଆଉ ଗୋଟେ ଗୋଟେ ଆଇବ୍ରୋ ପେନସିଲ୍ ଆସେ ଯେଉଁଟାକି ବହୁତ କ୍ରିମି ଥାଏ, ଲାଇକ୍ କ୍ରିମ୍। ଆପଣ ଯଦି ଆଇବ୍ରୋରେ ଲଗାଉଛନ୍ତି, ବହୁତ ଅଧିକା ପ୍ରଡ଼କ୍ଟ ଲାଗିଯାଏ ଆଣ୍ଡ ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ କ୍ରିମ୍ ନିଏନି। କ୍ରିମ୍ ନୁହଁ, ମୁଁ ଟିକେ ଡ୍ରାଏ ବାଲା ପସନ୍ଦ କରେ। ତ ଏଇଟା ହେଉଛି ମୋ ପେନସିଲ୍। ଯେତେବେଳେ ବହୁତ ନିଡ୍ ଥାଏ, ତ ମୁଁ ସର୍ଟକଟ୍ରେ ବସ୍ ଆଇବ୍ରୋସ୍ କରିକି ଯାଏ because I don't have such a good eyebrow. So then ଆମେ ନେକ୍ସଟ ଯଦି ପ୍ରଡ଼କ୍ଟ ଯିବା, I makeup କଥା ହେଇଗଲା। ବ୍ରଶ୍ ବି ଯଦି ମୁଁ କହିବି, ଆଇବ୍ରୋରେ ଆଉ ଗୋଟେ ବ୍ରଶ୍ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ମୋ ପାଇଁ। ଆପଣଙ୍କ ପାଖରେ ଯଦି ଏଇଭଳିଆ ବ୍ରଶ୍ ଅଛି, ଦେଖିପାରୁଥିବେ, ଯଦି ଏଇଭଳିଆ ବ୍ରଶ୍ ଅଛି, ତାକୁ ସବୁବେଳେ ନା ଆପଣ ଆଇବ୍ରୋ କରିସାରିଲା ପରେ ଏମିତି କୋମ୍ କରିବେ। ଅଦରୱାଇଜ୍ ଆପଣମାନେ ନା ଆଉ ଗୋଟେ ମସ୍କରାର ଯେଉଁ ଖାଲି ବ୍ରଶ୍ ଥାଏ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ସେଟାକୁ ୟୁଜ୍ କରନ୍ତୁ। ନହେଲେ ଆପଣଙ୍କର କୌଣସି ବି ପୁରୁଣା ମସ୍କରା ଯଦି ଅଛି ନା, ତାକୁ କ୍ଲିନ୍ କରିଦେବେ ପୁରା ମେକଅପ୍ ରିମୁଭର୍ ଆଣ୍ଡ ସବୁ କିଛି ମିକ୍ସ କରିକି, ଦେନ୍ ଯାଇକି ସେଇଟା ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଯିବ। ଆପଣ ବାସ୍ ଏଇଟାକୁ ପୁଲ୍ କରିକି natural shade, natural eyebrows ପାଇପାରିବେ। ତ ଏଇଟା ହେଇଗଲା ଆଇବ୍ରୋର ପାର୍ଟ। ଦେନ୍ ଯିବା I ସେଡ଼ର ପାର୍ଟ। ମୋ ପାଖରେ ବହୁତ ସାରା ଅଛି, ମୁଁ କେତେଟା ଫେଭରେଟ୍ ଜିନିଷ ଦେଖାଉଛି। ଆଣ୍ଡ ଆଉ ଗୋଟେ ମୁଁ ଆକ୍ଚୁଆଲି ଆଣିନି, ତ ସେଥିପାଇଁ। ତ ଏଇଟା ହେଉଛି ମୋର ଫିଲହାଲ ପାଇଁ ତିନିଟା I shadow palette ଯେଉଁଟା ମୋର ବହୁତ ପସନ୍ଦ। ତ ଫର୍ଷ୍ଟ ୱାନ୍ ହେଉଛି ମେକଅପ୍ ରିଭଲ୍ୟୁସନର ପ୍ରଡ଼କ୍ଟ, ଯେଉଁଥିରେ ପ୍ରାୟତଃ ସବୁ ବ୍ରାଉନ୍ ସେଡ଼୍ ରହୁଛି। ଦେଖନ୍ତୁ, ପ୍ରାୟ ସବୁର ବ୍ରାଉନ୍ ସେଡ଼୍ ଗୁଡ଼ାକ ବହୁତ ସାରା ଅଛି, ଖାଲି ମାନେ ଗନ୍ଦା ହେଇକି ଅଛି। ଆଣ୍ଡ ବହୁତ ହି ବଢ଼ିଆ ଗ୍ଲିଟର୍, ଆପଣଙ୍କୁ ଯେଉଁ ଟାଇପ୍ର ଗ୍ଲିଟର୍ ଦରକାର। ଏଠି ମ୍ୟାଟ୍ର କିଛି କଲର୍ ଅଛି, ଏଇ ବ୍ରାଉନ୍ ଆଣ୍ଡ ଅଲ୍, ଆଣ୍ଡ ଏଗୁଡ଼ା ସବୁ ଗ୍ଲିଟର୍ କଲର୍ ଅଛି, ଯେଉଁଟାକି ଆପଣ ହାତରେ ସ୍ୱାଚ୍ କରିକି ମୁଁ ଦେଖାଉଛି। ଏଟା ଗ୍ରୀନ୍ ୱାନ୍ ଆଣ୍ଡ ଏଇଟା ମ୍ୟାଟ୍, ଆପଣଙ୍କୁ ହାତରେ ସ୍ୱାଚ୍ କରିକି ଦେଖାଉଛି। ତ ଏଇ ତିନିଟା ଯାକ ମୁଁ ଏମିତି ସ୍ୱାଚ୍ କରି ଦେଖୁଛି। ତ ଦେଖିପାରୁଥିବେ କେତେ ପିଗମେଣ୍ଟେଡ଼ ଅଛି, ବହୁତ ହି ପିଗମେଣ୍ଟେଡ଼ ଅଛି। ଫାର୍ଷ୍ଟ ତ ମୁଁ ଏଇ ସେଟ୍ଟା ବହୁତ ୟୁଜ୍ କରେ। ଦେନ୍ ଆପଣଙ୍କୁ ଯେତେବେଳେ ସ୍ମୋକି ଆଇଜ୍ ବଗେରା ଦରକାର, ସେଥିପାଇଁ ଏଇଟା ୟୁଜ୍ କରିପାରିବେ। ଆଉ କଟ୍ କ୍ରିଜ୍ ପାଇଁ ଆଣ୍ଡ ଆମ କ୍ରିଜ୍ରେ ଲଗାଇବା ପାଇଁ ବ୍ରାଉନ୍ ସେଡ଼୍ ୱାଜ୍ ପରଫେକ୍ଟ। ବେଳେବେଳେ ତ ମୁଁ ପ୍ୟାକ୍ କସ୍ମେଟିକ୍ର ବ୍ରାଉନ୍ ସେଡ଼୍ ନେଇକି ସେ I ସେଡ଼୍ରେ ବି ୟୁଜ୍ କରେ। ଦେନ୍ ଆଣ୍ଡ ପ୍ୟାକ୍ କସ୍ମେଟିକ୍ରେ ମୁଁ ଆଉ ଗୋଟେ ବେଷ୍ଟ ପାର୍ଟ ଦେଖାଉଛି। ଏଇଟା ହେଉଛି କ୍ରିମ୍ ଯେଉଁଟା ଅଛି, ଆପଣ କେଉଁ ବି ସେଡ଼୍ ସହିତ ଲଗେଇବେ ନା, ଆପଣଙ୍କୁ ଜେଲ୍ ବାଲା ଯଦି ଆପଣଙ୍କୁ ଦରକାର ଅଛି, କ୍ରିମି ବାଲା ଫ୍ଲେଭର୍ ଦରକାର ଅଛି, କ୍ରିମି ବାଲା ଇଏରେ ଆପଣ ଆଇବ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ପାଉଡ଼ରରେ ବି ଅଛି, ସବୁ କିଛି ଅଛି। ତ yes, it's a perfect. Then second eye shadow palette ହେଉଛି ଏଇଟା ମୋର ଆକ୍ଚୁଆଲି ଫର୍ଷ୍ଟ ଯଦି କହିବି, ଫର୍ଷ୍ଟ କିଣିଥିଲି ଆଣ୍ଡ ଟିକେ ଗନ୍ଦା ଅଛି, ଟିକେ ନୁହେଁ, ବହୁତ ହି ଗନ୍ଦା ଅଛି, ଟିକେ କ୍ରାକ୍ ହେଇଯାଇଛି ଆର କେତେଟା ସେଡ଼୍, ସେଇଥିପାଇଁ। ବଟ୍ ଆମକୁ ଶୋ କରିବାର ଥିଲା, that's Y ମୁଁ ଆପଣଙ୍କୁ ଶୋ କରୁଛି। ଏଠି ବ୍ଲାକ୍ ଅଛି ଆଣ୍ଡ ତା ସହିତ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି। ବ୍ରାଉନ୍ କେତେଟା କଲର୍ ଅଛି। ଏଇ ଯେଉଁ ମରୁନ୍ କଲର୍ ଅଛି ନା, ଏଇ ମରୁନ୍ କଲର୍ ମୋତେ ବହୁତ ପସନ୍ଦ। ତ ଏଇଟା ଆଣ୍ଡ ଏଇ ସେଡ଼୍ଟା। ସୋ ୟେସ୍, ଏଇଟା ମୋର ଫର୍ଷ୍ଟ ମେକଅପ୍। ଏଇଟା ହେଉଛି ହୁଡା ବିୟୁଟିର ଆଣ୍ଡ ଏଇଟା ମୁଁ ବୋଧେ ମଗେଇଥିଲି ମିନ୍ତ୍ରାରୁ, ମୋର ଆକ୍ଚୁଆଲି ଏକ୍ଜାକ୍ଟଲି ମନେ ନାହିଁ। ଦେନ୍ ମୁଁ ଯିବି ଯଦି ଏଇଟା ବି ହୁଡା ବିୟୁଟିର। ତ ଏଟାରେ ବି ଆପଣ ଦେଖିପାରୁଥିବେ କେତେ ଜେଣ୍ଟଲ୍ କଲର୍ ଗୁଡ଼ାକ ଅଛି, ପୁରା ପିଙ୍କ ପିଙ୍କ ସେଡ଼୍, ଆମକୁ ଯାହା ବି ଦରକାର ଅଛି ସବୁ କିଛି ଅଛି। ତ ମୁଁ ଏଇଟା ପ୍ରିଫର୍ କରେ। ତା ସହିତ ମୋତେ କଲରଫୁଲ୍ ଯେତେବେଳେ ଦରକାର ଥାଏ, ସେତେବେଳେ ବି ମେକଅପ୍ ରିଭଲ୍ୟୁସନ୍ର ଆଉ ଗୋଟେ ବଡ଼ ପ୍ୟାଲେଟ୍ ଅଛି। ଆକ୍ଚୁଆଲି ସେଇଟା ମୋ ପାଖରେ ଏବେ ନାହିଁ, ମୁଁ କେଉଁଠି ରଖିଦେଇଛି, ଆକ୍ଚୁଆଲି ପାଉନି। ତ ସେଇଟାରେ ମୋ ପାଖରେ କଲର୍ ସବୁକିଛି ଥାଏ, ମୁଁ ତାର ଗୋଟେ ଫଟୋ ଏଠି ଲଗେଇ ଦେଉଛି। ସୋ ସେଇଟା ଥାଏ। ଆଣ୍ଡ ତା ସହିତ ଆହୁରି ଗୋଟେ ବଢ଼ିଆ ପାର୍ଟ ହେଉଛି ପ୍ୟାକ୍ କସ୍ମେଟିକ୍ର, ଏଇଟା ହେଉଛି କ୍ରିମ୍ କଲର୍ ପ୍ୟାଲେଟ୍ ହେଲା।
ଆପଣ ଦେଖନ୍ତୁ, ସବୁ ପ୍ରକାର ସେଡ଼୍ କ୍ରିମ୍ ବେସ୍ର ଅଛି, ଯେଉଁଟା ଆପଣ ମାନେ ଦୁଇଟା ଯଦି କଲର୍ ମିକ୍ସ କରୁଛନ୍ତି, ଆପଣଙ୍କୁ ଯେଉଁ ସେଡ଼୍ ଦରକାର ଆପଣ ସେଇ ସେଡ଼୍ କ୍ରିଏଟ୍ କରିପାରିବେ। ଆଣ୍ଡ ଏଇଥିରେ ହିଁ ମୁଁ ମୋ ଫେସ୍ ମେକଅପ୍ କରେ। ମହାଦେବଙ୍କ ମେକଅପ୍ ଏଇଥିରେ କରିଥିଲି। ଆଣ୍ଡ ପ୍ରାୟତଃ କୁମକୁମ ୱୁମକୁମ ଯେଉଁ ଥାଏ, ସେସବୁ ପାଇଁ ବି ମୁଁ ଏଇ ହ୍ୱାଇଟ୍ କଲର୍ ହିଁ ୟୁଜ୍ କରେ। ଇଭେନ୍ ଏଇଟାକୁ ମୁଁ ଲାଇନର୍ ହିସାବରେ ବି ଆଜି ୟୁଜ୍ କରିଛି। ସୋ ଆପଣଙ୍କୁ ଖୋଲିକି ଦେଖାଉଛି, କେତେ ବଢ଼ିଆ ଅଛି କଲର୍ସ। ଆଣ୍ଡ ମୋତେ ଏଇଟା ପାଇଁ ବହୁତ ଜଣ ପଚାରିଛନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେବା ପାଇଁ ଟ୍ରାଏ କରିବି। ଯଦି ମୁଁ ଲିଙ୍କ୍ ଦେଇ ବି ପାରୁନି, ଯଦି ଭୁଲି ବି ଯାଉଛି, ତାହେଲେ ଆପଣମାନେ ନାଇକାରେ ଜଷ୍ଟ ସର୍ଚ୍ଚ କରିଦେବେ ପ୍ୟାକ୍ କସ୍ମେଟିକ୍ର fresh colour palette। Fresh colour palette ଆପଣ ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆପଣମାନେ କ୍ରିମ୍ ଆଇସାଡୋ କଲର୍ସ ଆପଣ ସର୍ଚ୍ଚ କରିଦେବେ, କେଉଁ ବି ବ୍ରାଣ୍ଡର ଆପଣଙ୍କୁ ଶୋ ହେଇଯିବ। ଏଇଟା bit expensive but worth it, ମାନେ କାଫି ଟାଇମ୍ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତ ଏଇଟା ହେଉଛି ମୋର one of favourite product, I love, and ମୋତେ ପ୍ୟାକ୍ କସ୍ମେଟିକ୍ର ପ୍ରାୟତଃ ସବୁ କିଛି ବହୁତ ପସନ୍ଦ ଥାଏ। ତ ଏଟା ହେଇଗଲା I shadow ଉପରେ। ତ ଦେନ୍ ଆମେ ଯିବା ଲାଇନର୍, କାଜଲ ଏସବୁ ଉପରେ। ସୋ ଲାଇନର୍ ଆଣ୍ଡ କାଜଲରେ ମୁଁ ୟୁଜ୍ କରେ ସୁଗରର ଏଇ ଜେଲ୍ ଲାଇନର୍, ସୁଗର ଜେଲ୍ ଲାଇନର୍। ଆଣ୍ଡ ଏଇଟା ହେଉଛି କାଜଲ, ଫେସ୍ କ୍ୟାନାଡ଼ାର ଏଇଟା ହେଉଛି କାଜଲ, ଯେଉଁଟାକି ମୋତେ ବହୁତ ପସନ୍ଦ। ଗୋଟେ ଷ୍ଟ୍ରୋକ୍ରେ ଏତେ ବଢ଼ିଆ ତାର ବ୍ଲାକ୍ ଥାଏ, ଡିପ୍ ବ୍ଲାକ୍ ଯେଉଁଟା କୁହନ୍ତି ନା, ଆଉ ପୁରା ଯେଉଁଠି ଲଗା ହେଇଛି ସେଇଠି ହିଁ ରହିବ, ମାନେ ସ୍ପ୍ରେଡ୍ ହେବାର କୌଣସି ଟେନସନ୍ ନାହିଁ। ଯେଉଁମାନଙ୍କର ମାନେ ଗୋଟେ ଗୋଟେ ଥାଆନ୍ତି, ମୁଁ ଦେଖିଛି ବେଶ ପର୍ସନାଲି, ମାନେ କାଜଲ ଲଗା ହେଇଥିବ ଗୋଟେ ଜାଗାରେ, ବଟ୍ ସିଏ ଏତେ ସ୍ପ୍ରେଡ୍ ହେଇକି ପୁରା ଆଖି ତଳ ଏତେ କଳା କରିଦିଏ, ପୁରା ଦେଖାଯାଏ ଯେମିତି ଡାର୍କ ସର୍କଲ୍ସ ବହୁତ ଅଛି। ତ ସେଥିପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ କହିବି ନା, ଆପଣମାନେ ଯଦି ଏଇ କାଜଲ ୟୁଜ୍ କରିଛନ୍ତି ନା, ଗୋଟେ ଷ୍ଟ୍ରୋକ୍, କାହିଁକିନା ମୋର ଯେହେତୁ ଛୋଟ ଆଖି ଆଣ୍ଡ ମୋ ଆଖି ତଳେ ରିଙ୍କଲ୍ସ ବି ଅଛି because of late night shooting ଇଏ वो କରିକି ମୋର ଆଖି ତଳେ ରିଙ୍କଲ୍ସ ବି ଅଛି। ମୁଁ କେଉଁ ଅଦର କାଜଲ ଯଦି ବି ୟୁଜ୍ କରେ ନା, ତାହେଲେ କ'ଣ ହୁଏ ନା, ପୁରା ଜାଗା ସ୍ପ୍ରେଡ୍ କରିକିନା ପୁରା ଡାର୍କ ସର୍କଲ୍ ବହୁତ ଥିଲା ଭଳିଆ ଲାଗେ। ତାପରେ ପୋଛିବା ଟାଇମ୍ରେ ମୋତେ ବହୁତ ଟାଇମ୍ ଲାଗେ। ବଟ୍ ଲାଇଫ୍ ସେଭର୍, ମୁଁ ଏଇଟା ବହୁତ ଖୋଜି ଖୋଜି ମୋତେ ମିଳିଲା। ମୁଁ ବହୁତ କଲର୍ସଲ୍ କାଜଲ ୟୁଜ୍ କରିଛି, ଲେକ୍ମିର କାଜଲ ୟୁଜ୍ କରିଛି, ବଟ୍ ଷ୍ଟିଲ୍ ସେଇ ସେମ୍ ଜିନିଷ ମୋତେ ମିଳିଲାନି। ବଟ୍ ଏଇଟା ଏତେ ବେଷ୍ଟ, ମାନେ ଆପଣ ୟୁଜ୍ କରିବେ ବହୁତ ଟାଇମ୍ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ତ କରିବ ଆଣ୍ଡ ପୁରା ଏଇ ଯେଉଁ ଆଖି ତଳ ପର୍ଯ୍ୟନ୍ତ ପୁରା ସ୍ପ୍ରେଡ୍ ହେଇଯାଏ, ସେଟା ବି ହେବନି। ଦେନ୍ ସେକେଣ୍ଡ, ଆପଣ ଯେତେବେଳେ ପୋଛିବା ପାଇଁ ଟ୍ରାଏ କରିବେ ନା, ବହୁତ ଇଜିଲି ଛାଡ଼ିଯାଏ। ମାନେ ଯେଉଁ 2 ଦିନ 3 ଦିନ ପର୍ଯ୍ୟନ୍ତ ଜଣେ ଜଣଙ୍କର କାଜଲ ଶୋ ଥାଏ ନା କି କାଜଲ ଲଗେଇଥିଲି ସେଥିପାଇଁ ଡାର୍କ ସର୍କଲ୍ସ ଟାଇପ୍ର ଦେଖାହେଉଛି, ବିଲକୁଲ ବି ନୁହଁ। ଗୋଟେ ଥର ମେକଅପ୍ ରିମୁଭର ଯଦି ଆପଣ ରିମୁଭ୍ କରୁଛନ୍ତି, ତାହେଲେ ତ ଜଷ୍ଟ ୱାଓ, ଲାଇଫ୍ ସେଭର। ମୁଁ କାଜଲ ବହୁତ କମ୍ ଟାଇମ୍ ୟୁଜ୍ କରେ ଆଉ ମୋତେ ପରଫେକ୍ଟ କାଜଲ ଦରକାର ଥିଲା। ତ ଏଇଟା ହେଉଛି ଫେସ୍ କାନାଡ଼ାର କାଜଲ। ତ ହେଇଗଲା, ଏବେ ହେଉଛି କାଜଲ ଆଣ୍ଡ ଇଏର ଟାଇମ୍ ଖତମ। ଏବେ ହେଉଛି ମସ୍କାରାର ଟାଇମ୍। ତ ମସ୍କାରାରେ ମୁଁ ୟୁଜ୍ କରେ କଲର୍ସଲ୍ କାଜଲର, ମେବଲିନ୍ର ଏଇ ମସ୍କାରା ବେଶୀ ୟୁଜ୍ କରେ। ମାନେ ବେଶୀ ମାନେ ବହୁତ, ମାନେ ଯଦି ମୁଁ କହିବି ପାଞ୍ଚ ଛଅଟା ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି। ମୁଁ ଯେତେ ଥର ବି ୟୁଜ୍ କରେ ମୁଁ ଏଇଟା ବହୁତ ଦୁଇ ତିନିଟା କୋଟ୍ ଲଗେଇ ସାରିଲା ପରେ ମସ୍ତ ଲାଗେ। ଆପଣ ୟାର ଫ୍ୟାନ୍ ବି ଦେଖନ୍ତୁ। ଆଣ୍ଡ ଆକ୍ଚୁଆଲି ନା, ୟାର ଦୁଇ ପ୍ରକାର ଆସେ। ମୁଁ ବି ଯେତେବେଳେ ଫାର୍ଷ୍ଟ ପରଚେସ୍ କରିଥିଲି, ମୁଁ ଠକିଥିଲି। ମୁଁ ଆପଣମାନଙ୍କୁ ସେୟାର କରୁଛି। ଫର୍ଷ୍ଟ ଯେଟା ଆପଣ ଦେଖିବେ ନା, ଯେତେବେଳେ ଆପଣ ଅନଲାଇନ୍ ଅର୍ଡ଼ର କରୁଛନ୍ତି କି ଅଫଲାଇନ୍ କେଉଁ ଦୋକାନରେ କିଣୁଛନ୍ତି, ତାଙ୍କୁ କହିବେ ୱାଟର ପ୍ରୁଫ୍ ଦେବା ପାଇଁ। ତ ତାର କଲର୍ଟା ହେଉଛି ଏଇ କଲର୍ ଥାଏ। ଆଉ ଗୋଟେ ସେମ୍, ଏକ୍ଜାକ୍ଟଲି ସେମ୍ ଦେଖାଯାଏ, ବଟ୍ ସେଟା ଗୋଟେ ବାଇଗଣୀ କଲର୍ରେ ଲେଖା ହେଇଥାଏ। ପର୍ପଲ୍ ଯେଉଁ ଏକ୍ଜାକ୍ଟ ପର୍ପଲ୍ ଯେଉଁ ଥାଏ, ଏକ୍ଜାକ୍ଟଲି ସେଇ କଲର୍ର ମୁଁ ନେଇଥିଲି। ମୁଁ ଲଗାଇବା ପାଇଁ ଟ୍ରାଏ କଲି ନା, ମୋତେ ସେତିକି ଇଏ ମିଳିଲା, ଯେତିକି ଭଲ୍ୟୁମ୍ ମୋତେ ଦରକାର ଥିଲା ମୋର ଲାସେସ୍ରେ ମୋତେ ମିଳିଲାନି। ତା ସହିତ ବହୁତ କମ୍ ଟାଇମ୍ ଭିତରେ ସ୍ପ୍ରେଡ଼୍ ହେବା ଷ୍ଟାର୍ଟ ହେଲା। I was like, ଏଇଟା କ'ଣ, ମାନେ ଏମିତି ତ ନଥିଲା। ଦେନ୍ ଯାଇକି ମୁଁ ଜାଣିଲି କି ମୁଁ ଗଲତ ଉଠେଇଛି। ଏଇଟା ହେଉଛି ୱାଟର ପ୍ରୁଫ୍ ଆଣ୍ଡ ସେଇଟା ଯେଉଁଟା ଥାଏ ନା, ସେଇଟା ୱାଟର ପ୍ରୁଫ୍ ନୁହଁ। ଏଥିରେ ଆପଣ କାନ୍ଦନ୍ତୁ, ହସନ୍ତୁ, ଆପଣଙ୍କୁ ବର୍ଷାରେ ଓଦା ହୁଅନ୍ତୁ, କିଛି ବି ହେବନି ମସ୍କରା ଲଗେଇ ସାରିଲା ପରେ। ତ ଏଇଟା ମୁଁ କାଫି ଟାଇମ୍ରେ ୟୁଜ୍ କରୁଛି ଆଣ୍ଡ ଆପଣମାନଙ୍କୁ ବି ମୁଁ ଚ୍ୟାଲେଞ୍ଜ କରି କହିପାରିବି, ଏଇଟା ସବୁଠାରୁ best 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 and affordable price ଭିତରେ ସବୁଠାରୁ ବେଷ୍ଟ ଜିନିଷ। ତ ୟେସ୍, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ। ଖାଲି ଦୁଇ ତିନିଟା କୋଟ୍ ଲଗାନ୍ତୁ, ଆପଣଙ୍କୁ ବଢ଼ିଆ ଦେଖାଯିବ। ଆପଣଙ୍କୁ ମସ୍କରା ଭଲ୍ୟୁମ୍ ତ ଦେଖାଯିବ, ତା ସହିତ ଲଙ୍ଗ୍ ଲାଷ୍ଟିଂ ବି ରହିବ। ଛଡ଼େଇବା ଟାଇମ୍ରେ ଟିକେ ମେକଅପ୍ ରିମୁଭର୍ ହଉ କି ଜନସନ୍ସ ବେବି ଅଏଲ୍ ଯେତେବେଳେ ଛଡ଼ଉଛନ୍ତି, ଟିକେ ଟାଇମ୍ ଲାଗେ, because ଦୁଇ ତିନିଟା କୋଟ୍ ଯେତେବେଳେ ଲାଗିଥାଏ ନା, ଟିକେ ମୋଟା ହେଇଯାଇଥାଏ। ଆପଣ ଛଡ଼େଇଲା ଟାଇମ୍ରେ ବହୁତ ହି ବଢ଼ିଆ ସେ ଛାଡ଼ିଯିବ ଆଣ୍ଡ ବହୁତ ହି ବଢ଼ିଆ ମସ୍କରା। ମୋତେ ମସ୍କରା ଆଣ୍ଡ ଲାସେସ୍ର ବହୁତ ସଉକ ଅଛି, ତ ମୁଁ ଲାସେସ୍ର ଗୋଟେ ପ୍ୟାକ୍ ରଖିଛି। ଏଇଟା ଆକ୍ଚୁଆଲି ଆର୍ଡେଲ୍, ଏଇଟା ଆକ୍ଚୁଆଲି ଆର୍ଡେଲ୍ର, ଯେଉଁଥିରେ କି ସେମ୍ ମାନେ ନ୍ୟାଚୁରାଲ୍ ଲାସେସ୍ ଗୁଡ଼ାକ ଅଛି। ଆଣ୍ଡ ଗୋଟେ ତ ମୁଁ ୟୁଜ୍ କରିକି ସାରି ବି ସାରିଛି। 25 ଟାଇମ୍ ଆପଣ ରିୟୁଜ୍ କରିପାରିବେ। ଆଣ୍ଡ ୟାର ଗ୍ଲୁ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ପ୍ୟାକ୍ର ଲାଷ୍ଟ ଗ୍ଲୁ, ଦେଖନ୍ତୁ। ତ ଏଇ ଲାଷ୍ଟ ଗ୍ଲୁରେ ମୁଁ ଲଗାଏ ଆଣ୍ଡ ମୋତେ ବହୁତ ଲଙ୍ଗ୍ ଲାଷ୍ଟିଂ ହୁଏ। ଉଡ଼ିଗଲା। ତ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ହୁଏ। ତ ଏଇଟା ହେଉଛି ବେଷ୍ଟ ଲାଷ୍ଟ ଗ୍ଲୁ ଆଣ୍ଡ ତା ସହିତ ଲାସେସ୍। ଯଦି ଆପଣଙ୍କ ଲାସେସ୍ରେ ପ୍ରୋବ୍ଲେମ୍ ଅଛି, ଆପଣ ଡେଫିନେଟଲି ଏଇ ମସ୍କରାକୁ ଟ୍ରାଏ ବି କରିପାରନ୍ତି। ୟାଠୁ ବେଟର୍ ବି ଅଛି, ବଟ୍ ମୋତେ ପର୍ସନାଲି ଏଇଟା ବହୁତ ପସନ୍ଦ। ତ ୟେସ୍, ଏଇଟା ମୋ ପାଇଁ। ଦେନ୍ I ମେକଅପ୍ର ପ୍ରାୟତଃ ସବୁ ପାର୍ଟ ସରିଯାଇଛି। ତ ଏବେ ଯିବା ଚିକ୍ସ ଉପରେ, ବ୍ଲସର୍ ଆଣ୍ଡ ଅଲ୍ ଉପରେ। ତ ଏବେ ଯଦି କହିବି, ମୁଁ ଯେହେତୁ ଟିକେ ଗେନ୍ କରିଛି, ମୋତେ ନା ସବୁବେଳେ କଟିଂ କରିବା ପାଇଁ ବହୁତ ଭଲ ଲାଗୁଛି। ତ ଏଇଟା ମୋର ଲାଇଫ୍ ସେଭର୍ ବଞ୍ଚାଇଛି। ଏଇଟା ହେଉଛି ମେକଅପ୍ ରିଭଲ୍ୟୁସନ୍ର। ଦେଖନ୍ତୁ, ଏଇଟା ହେଉଛି ମେକଅପ୍ ରିଭଲ୍ୟୁସନ୍ର ଆଣ୍ଡ ଏଥିରେ ନା ତିନିଟା ଜିନିଷ ଅଛି। ଇଭେନ୍ ସୁଗରର ବି ଗୋଟେ ମୋ ପାଖରେ ଅଛି ସେମ୍। ଏଇଟା ହେଉଛି ବ୍ରାଉନ୍ ସେଡ଼୍, ଏଇଟା ହେଉଛି ହାଇଲାଇଟର୍, ଏଇଟା ହେଉଛି ବ୍ଲସର୍। ଦେଖନ୍ତୁ, ଲେଖା ବି ହେଇଛି makeup blusher, highlighter and bronzer। ବ୍ରଞ୍ଜର କାମ ହେଉଛି, ଆପଣ ଏଇ ଯେଉଁ କଟିଂ ଦେଖିପାରୁଛନ୍ତି ନା, ଏଇ ଯେଉଁ କଟିଂ ଗୁଡ଼ାକ, ହଁ, ଏଇ କଟିଂ ଗୁଡ଼ାକ ଦେବା ପାଇଁ ଗୁଡ଼ା ଇଜି ହୁଏ। ଯଦି ଆପଣ କ୍ରିମ୍ ବାଲା ୟୁଜ୍ କରୁନାହାନ୍ତି, ପାଉଡ଼ରରେ ବି ଆପଣ କଟିଂ କରିପାରିବେ। ତାପରେ ହାଇଲାଇଟର୍ ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଏଇଟା ୟୁଜ୍ କରିକି ବସିଛି ଏବେ। ହାଇଲାଇଟର୍ ଏବେ ବି ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ କରୁଛି। ଲାଇଟ୍ ବି ମୋ ଉପରେ ପଡ଼ୁଛି ନା, ତ ମୋର ହାଇଲାଇଟେଡ଼ ଏରିଆ ସବୁ କେମିତି ଗ୍ଲୋ କରୁଛି। ଆଣ୍ଡ ବ୍ଲସର୍ରେ ବି ମୁଁ ବ୍ଲସ୍ ଲଗେଇଛି, because ମୋତେ ବ୍ରାଉନ୍ ଦରକାର ଥିଲା। ଲିପଷ୍ଟିକ୍ ସେଡ଼୍ ବି ମୋର ବ୍ରାଉନ୍ ଅଛି। ତ ୟେସ୍, ଏଇଟା ଥିଲା ମୋର ବ୍ଲସର୍ କଲେକ୍ସନ୍। ବ୍ଲସର୍ ଆଉ ଗୋଟେ ସେଡ଼୍ ଅଛି ପିଙ୍କ କଲର୍ର। ଆପଣମାନେ ଲାକ୍ମିର ବ୍ଲସର୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଟ୍ରାଏ କରିବା ପାଇଁ କହିବି। ଆଣ୍ଡ କ୍ରେ ବ୍ୟୁଟିରେ ବି ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ବଢ଼ିଆ ବ୍ଲସର୍ସ ଆସୁଛି। ସୋ ଏଇ ଦୁଇଟା ଥିଲା ମୋର ବ୍ଲସର୍ କଲେକ୍ସନ୍। ମୁଁ ଏଇଥିରେ ହିଁ ବେଶୀ କଟିଂ ଆଣ୍ଡ କରେ। ଆଣ୍ଡ ସୁଗରର ହାଇଲାଇଟର୍ ବି ମୁଁ ବହୁତ ୟୁଜ୍ କରେ। ଆପଣମାନେ ସୁଗରର highlighter, liquid highlighter, gel highlighter ଯାହା ବି ଚାହୁଁଛନ୍ତି ତାକୁ ୟୁଜ୍ କରିପାରିବେ। ଦେନ୍ ଏବେ ଆମେ ଯିବା ଲିପ୍ସ ଉପରେ। ତ ଲିପ୍ସ ଉପରେ ଯଦି କଥା ହେଉଛୁ, ସୋ ଏତିକି ହେଉଛି ମୋର ଲିପ୍ ପେନସିଲ୍ସ। ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଲିପ୍ ପେନସିଲ୍ରେ ମୁଁ କିଛି କହିବା ପାଇଁ ଚାହୁଁନି। ଏଇଟା ହେଉଛି ମୋର ଡିପ୍ ବ୍ରାଉନ୍, ଯେଉଁଟାରେ ବହୁତ ବଢ଼ିଆ କଟିଂ ହୁଏ ନ୍ୟୁଡ୍ ସେଡ଼୍ ପାଇଁ। ଦେନ୍ ଏଇଟା ହେଉଛି ଟିକେ ରେଡ଼୍, ଅରେଞ୍ଜି ରେଡ଼୍ ପାଇଁ, ଯେଉଁଟାକି ରେଡ଼୍ ଲିପଷ୍ଟିକ୍ ଯେତେବେଳେ ବି ୟୁଜ୍ କରେ, ସେତେବେଳେ ବି ୟୁଜ୍ କରିପାରେ। ଆଣ୍ଡ ଏଟା ହେଉଛି ପୁରା ନ୍ୟୁଡ୍। ଯେତେବେଳେ ମୋତେ ଏଇଟା ଦରକାର ନଥାଏ, ମୁଁ ଏଇଟା ୟୁଜ୍ କରେ। ତ ୟେସ୍, ଏତିକି। ଆକ୍ଚୁଆଲି ବହୁତ ସାରା ଅଛି, ବଟ୍ ମୋ ପାଖରେ ଏବେ ଯେଉଁଟା ଏଇଠି ପାଖରେ ଥିଲା, ମୋତେ ଯେଉଁଟା ମିଳିଲା ସେଗୁଡ଼ା, କାହିଁକିନା ମୋ ମେକଅପ୍ ପ୍ରଡ଼କ୍ଟକୁ ମୁଁ ଜମା ସାଇଜ୍ କରିକି ରଖିପାରେନି, ଟାଇମ୍ ହୁଏନି। ତ ଲିପଷ୍ଟିକ୍ ବି ସେମ୍, ମୋତେ ସବୁ ଜିନିଷ ତ ମିଳିନି, ବଟ୍ ଯାହା ଯାହା ବି ମୋ ପାଖରେ ଅଛି ମୁଁ ଆପଣଙ୍କୁ ଶୋ କରୁଛି। ବହୁତ ସାରା ଲିପଷ୍ଟିକ୍ ମୋ ପାଖରେ ଅଛି। ମୋତେ ଲିପଷ୍ଟିକ୍ ବହୁତ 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 ପସନ୍ଦ। ଏଇଟା ହେଉଛି ମ୍ୟାକ୍ର ମିନି ରେଡ଼୍ ଲିପଷ୍ଟିକ୍। ମୁଁ ଦେଖାଉଛି ଆପଣଙ୍କୁ, ୱେଟ୍। ଏଇଟା ହେଉଛି ରେଡ଼୍ ଲିପଷ୍ଟିକ୍ ୟୁଜ୍ କରିଛି। ଷ୍ଟିଲ୍ ଏତେ ସାରା ଅଛି, because ମୁଁ ଲିପଷ୍ଟିକ୍ ୟୁଜ୍ କରେ, କିନ୍ତୁ ମୋତେ ମିନି ଏଇଥିପାଇଁ ପସନ୍ଦ, ମିନି ଗୁଡ଼ାକ ବହୁତ ଟାଇମ୍ ପର୍ଯ୍ୟନ୍ତ ଯାଏ, ଅଫୋର୍ଡେବଲ୍ ପ୍ରାଇସ୍ ଭିତରେ ଥାଏ ଆଣ୍ଡ ମୋ ପାଖରେ ବହୁତ ସାରା ମିନି ଲିପଷ୍ଟିକ୍ସ ଅଛି। ତ ଏଇଟା ବି ଗୋଟେ ମିନି ଲିପଷ୍ଟିକ୍। ଏଇଟା ହେଉଛି ନ୍ୟୁଡ୍ ସେଡ଼୍ଟା, 12F ନାଇକାର। ଦେଖନ୍ତୁ, ମୋ ପାଖରେ କେତେଟା ନାଇକାର ଏମିତି ଛୋଟ ଛୋଟ ଅଛି। ମୋ ପାଖରେ ପାଖାପାଖି ଛଅଟା ୟା 12ଟା ମୁଁ ଏଟ୍ ଏ ଟାଇମ୍ ମଗେଇଥିଲି, ମୋତେ ଆହୁରି ମିଳୁନି, ଜମା ତିନିଟା ମୁଁ ଏବେ ଧରିଛି। ଓକେ, ମୁଁ ବ୍ରାଣ୍ଡ ସବୁ ଗୋଟେ ସାଇଡ଼୍ରେ ଦେଖାଉଛି। ତ ମିନି ଲିପଷ୍ଟିକ୍ସ ସବୁଗୁଡ଼ାକ ନ୍ୟୁଡ୍ ସେଡ଼୍। ଗୋଟେର ସେଡ଼୍ ଅଛି 47M, ଗୋଟେର ସେଡ଼୍ ଅଛି 12M, ଆଉ ଗୋଟେର ଅଛି 11M। ମୋତେ ପୁରା ନ୍ୟୁଡ୍ ସେଡ଼୍ ସବୁ ବହୁତ ପସନ୍ଦ ଅଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଟିକେ। କିନ୍ତୁ ନାଇକାର ନା ପ୍ରଡ଼କ୍ଟର ପ୍ରୋବ୍ଲେମ୍ ହେଉଛି ଲିପଷ୍ଟିକ୍ ବହୁତ ଜଲ୍ଦି କ୍ରାକ୍ ହେଇଯାଏ, ଭାଙ୍ଗିଯାଏ, ନରମ ଥାଏ। ତ ମୁଁ ଆପଣଙ୍କୁ ଆଉ ପୁରା ତ ଦେଖେଇ ପାରୁନି। ତ ଏଇଟା ହେଉଛି ନ୍ୟୁଡ୍ ସେଡ଼୍ ସବୁ। ହେଲା, ଏଇଟା ହେଉଛି ନ୍ୟୁଡ୍ ସେଡ଼୍। ତା ସହିତ ମୋ ପାଖରେ ଅଛି ବବି ବ୍ରାଉନ୍ର ବି ଦୁଇଟା। ବବି ବ୍ରାଉନ୍ ଦେଖିପାରୁଥିବେ, ଗୋଟେ ହେଉଛି ପୁରା ପିଙ୍କ ପିଙ୍କ ଟାଇପ୍ର, ଆଉ ଗୋଟେ ହେଉଛି ରେଡ଼୍ ଟାଇପ୍ର। ବଟ୍ ଯେହେତୁ ଏଇଟା ଗ୍ଲସି ଲିପଷ୍ଟିକ୍, ମୁଁ ୟୁଜ୍ କରେ ହିଁ ନାହିଁ, ସେମିତି ହିଁ ଥାଏ। ଆଣ୍ଡ ଏଇଟା ଗୋଟେ ଲିକ୍ୱିଡ଼ ଥିଲା ସୁଗରରେ ମୋତେ ଯେଉଁଟାକି ଫ୍ରି ମିଳିଥିଲା ମିନି, ତ ଏଟା ବି ମୁଁ ୟୁଜ୍ କରେ। ଦେନ୍ ଏଇଟା ହେଉଛି ଲାକ୍ମିର। ଲାକ୍ମିର ଆକ୍ଚୁଆଲି ଦୁଇଟା ୟୁଜ୍ କରେ। ଗୋଟେ ନ୍ୟୁଡ଼୍ରେ ରୋଜ୍ କଲର୍ ଗୋଟେ ଥାଏ, ସେଇଟା ମୁଁ ୟୁଜ୍ କରେ। ଦେନ୍ ମୁଁ ୟୁଜ୍ କରୁଛି ଏଇଟା ଏବେ ବୁର୍ଗୁଣ୍ଡି ଲଶ୍, ମାନେ ବହୁତ ବଢ଼ିଆ ସେଡ଼୍, ଆପଣଙ୍କୁ ଦେଖାଉଛି। ନା ରେଡ୍ ନା ପୁରା ହିଁ ମରୁନ୍, ବଢ଼ିଆ କଲର୍ଟା, ମୋତେ ବହୁତ ବଢ଼ିଆ ଲାଗେ। ତ ୟେସ୍, ଏତିକି ଥିଲା ମୋର ମେକଅପ୍ କଲେକ୍ସନ୍। ଆକ୍ଚୁଆଲି ମୋ ପାଖରେ ବହୁତ ସାରା ଅଛି, ବଟ୍ ଭିଡ଼ିଓ ପାଇଁ ଟାଇମ୍ ନାହିଁ, ବହୁତ ଲେନ୍ଦି ଭିଡ଼ିଓ ହେଇଯିବ ଯଦି ସବୁ କିଛି ଦେଖିବି। ତ କେତେଟା ସିଲେକ୍ଟେଡ଼ ଜିନିଷ ଆପଣମାନଙ୍କ ସହିତ ସେୟାର କଲି, ମୋର ଫେଭରେଟ୍ କେତେଟା ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। And love you all. See you in the next video. Bye guys.